ଏମିତି ବି ଦୁଃଖ ଆସେ। ସତରେ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଆଜି ଆମେ କହିବାକୁ ଯାଉଛୁ ଏବଂ ଦେଖେଇବାକୁ ଯାଉଛୁ, ଯାହା ଦେଖିଲେ ଶୁଣିଲେ ଆପଣ ବି କହିବେ, ସତରେ ଏ ମଣିଷ କେଡ଼େ ନିର୍ଦ୍ଦୟ। ଦୁନିଆରେ ଯଦି ପ୍ରାଣୀମାନଙ୍କ ମଧ୍ୟରେ କେହି ଚାଲାକ ଥାଏ, ସେ ହେଉଛି ଏ ମଣିଷ। ଟିକିଏ ଟିକିଏ ସ୍ୱାର୍ଥରେ ଅନ୍ଧ ହୋଇ ଏ ମଣିଷ ଆଜିର ଦୁନିଆରେ ଏମିତି କିଛି କାମ କରିବସେ, ଯାହା ଅନ୍ୟକୁ ଦୁଃଖ ଯନ୍ତ୍ରଣାରେ ଭସେଇ ଦେଇଯାଏ। ମଣିଷ ହୋଇ ଭୁଲିଯାଏ ସେ ମଣିଷ ପଣିଆ। ଦୁଃଖ ଦେଇ ଗଲା ଦରଦୀ ବନ୍ଧୁର ନାଟକ ପରି ଦୁଃଖ ଦେଇଯାଏ ସେ ଏହି ମଣିଷ। ଏମିତି ଏକ ଘଟଣା, ସବୁଦିନ ପରି ସେଦିନ ମଧ୍ୟ ସନ୍ଧ୍ୟା ଧୂପ ଦେଇସାରି ନିଜ ଦୋକାନରେ ବସିଥିଲେ ଦେବେନ୍ଦ୍ର ପାତ୍ର। ହଠାତ୍ ଏକ କଳା ବାଦଲ ଘୋଟି ଆସିଥିଲା ତାଙ୍କ ଉପରେ। ଏମିତି ଘଟଣା ଘଟିଥିଲା ଯାହା ତାଙ୍କ ପରିବାର ଉପରେ ଅକାଳ ଚଡ଼କ ପଡ଼ିଥିଲା। ଦୁଃଖ ଓ ଯନ୍ତ୍ରଣାରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ସ୍ତ୍ରୀ ଓ ପୁଅ। ଅପରପକ୍ଷରେ ଗଣମାଧ୍ୟମର ପ୍ରତିନିଧି ଅଭିଯୋଗ ଆସିଥିବା ବ୍ୟକ୍ତିଙ୍କୁ ଯୋଗାଯୋଗ କରିଥିଲେ। ସେ ଘଟଣାକୁ ନେଇ କହିଥିଲେ ଯେ ମୋର ଏଥିରେ ସମ୍ପୃକ୍ତି ନାହିଁ। ଅନ୍ୟପକ୍ଷରେ ବାସୁଦେବପୁର ଥାନା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଉପଯୁକ୍ତ ତଦନ୍ତ କରାଯିବ ବୋଲି ଥାନା ଅଧିକାରିଣୀ ସୂଚନା ମଧ୍ୟ ଦେଇଥିଲେ। ଆଜି କିନ୍ତୁ ଦେଖାଯାଉଛି ପୁଣି ଆଜି ଗ୍ରାମବାସୀଙ୍କ ସହ ବାସୁଦେବପୁର ଥାନାରେ ଥାନା ଆଗରେ ଧାରଣା ଦେଇଥିଲେ। ତୁରନ୍ତ ଏସ୍ଡିପିଓ ଓ ଥାନା ଅଧିକାରୀ ଭେଟିବା ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଘଟଣାର ଉପଯୁକ୍ତ ତଦନ୍ତ ହୋଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ମଧ୍ୟ ହେଉଛି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜୟନ୍ତୀ ପାତ୍ର।
ଆଜି ଥାନାକୁ ଆସନି, କ'ଣ ପାଇଁ ଆସନି?
ଥାନାକୁ ଆସିଛି ମାନେ ମୋ ସ୍ୱାମୀକି ମାରିକି ତାଙ୍କୁ ଗୋଡ଼ ବଡ଼ା ଭାଙ୍ଗି ଦେଇଛନ୍ତି, ସେଥିପାଇଁ ମୁଁ ଥାନାକୁ ଆମ ସେପଟ ଆମ ସେଇଠି ଗୋଟେ ଜେନା ଘର ଛୁଆ, ସେ ଆର୍ମିର ଚାକିରି କରେ।
କିଏ ଭାଙ୍ଗି ଦେଇଛି ଆପଣଙ୍କ ସ୍ୱାମୀ?
ସେ ହେଉଛି ଆମ ଘରକୁ ମୋ ଦୋକାନକୁ ଜୁତା ପାଇଁ ଆସିଲା। ମୋ ସ୍ୱାମୀ ଜୁତା ଦୋକାନ କରନ୍ତି ଛକରେ। ଜୁତା ପାଇଁ ଆସିଲା, ଆସିକି ମାଗିଲେ ଜୁତା ହଳେ ଦିଅ। ଜୁତା ପଚାରିଲେ କେତେ ନମ୍ବର ଜୁତା ଦରକାର, କହିଲେ 10 ନମ୍ବର। ତେଣୁ ସେ 10 ନମ୍ବର ଜୁତା କାଢ଼ି ଦେଲେ, ପିନ୍ଧିଲେ ଗୋଡ଼ର, ପିନ୍ଧିଲା, ପିନ୍ଧିକି ତାର ଜୁତା ଖୋଳ କାଢ଼ି ପିନ୍ଧିଦେଇକି ସେଇଠି ପଳେଇବା ପାଇଁ ଚେଷ୍ଟା କଲେ। ପଳେଇବା ପାଇଁ ଚେଷ୍ଟା କଲା ବେଳକୁ ସେଇଠୁ ଆମ ସ୍ୱାମୀ ମାଗିଲେ ପଛ ପଟୁ, କହିଲେ କିରେ ପଇସା ଦେଲୁନି କି? ଆଉ କହିଲା ପଇସା କ'ଣ ଏଇଖିଣା ନେବା ଦରକାର ନା ନିହାତି? ଆଉ ସେଇଠୁ ସେ କହିଲେ ପଇସା ଦେବୁ ନା, ସନ୍ଧ୍ୟା ଦେଇଛି, କାଳୀ ପୂଜାଟା କାଲି ଗଲା, ଆଉ ତୁ ପଇସା ଦେବୁନି, ବାକି କେମିତି ନେବୁ? ସେଇଠୁ କହିକି ସେ ତାର କହିଲା ଠିକ୍ ଅଛି, ଠିକ୍ ଅଛି। ସେ କ'ଣ ଖରାପ ଭାଷା ପଦ କହିଲା, କହିଲା ଠିକ୍ ଅଛି, ମୁଁ ପଇସା ଆଣିକି ଦେଉଛି କିଛି ସମୟ ପରେ କହିକି ଦୂର କରି କହିଲା, କହିକି ତାର ଚାଲିଗଲା। ତାପରେ କହିଲେ କେତେ ସମୟ ପରେ, ଅଧଘଣ୍ଟା ଘଣ୍ଟା ପରେ କି କେତେ ସମୟ ପରେ ଆସିଛନ୍ତି। ଆସିକି ସେ ପଇସା ତାଙ୍କ ହାତକୁ ବଢ଼େଇଛନ୍ତି। ହାତକୁ ପଇସା ବଢ଼େଇଲା ପରେ ସେ ହାତକୁ ଦେଖିଲେ ପଇସା ତାଙ୍କର ଯେତିକି ପାଇବା କଥା ତାଙ୍କର ସେତିକି ପଇସା ଦେଇଛି। ତାପରେ ସେ ପଇସା ଦେଖିକି ଚୁପଚାପ ରଖି ବସିକି ତାଙ୍କର ଟିଭି ଦେଖୁଛନ୍ତି। ତାପରେ ସେଇଠୁ କହିଲା, ସେଇଠୁ ଖରାପ ଭାଷା କରି ଗାଳିଦେଲା, ମାଗିହା ଅମୁକେ ଧମକେ, ଆଉ ତୁ ଶଳା ମୋତେ ପଇସା ମାଗୁ ତ ସାହସ ହେଲା କେମିତି? ମୋତେ ଏରିଆରେ କେହି ପଇସା ମାଗୁନାହାନ୍ତି।
ଏ ଘଟଣା କେତେବେଳେ ଘଟିଥିଲା?
ସେଦିନ ସନ୍ଧ୍ୟା ଠିକ୍ 7:30 ଟାଇମ୍ ହେବ। ଆଉ ହେଉଛି ଘଟଣା ଘଟିଲା ଭିତରେ, ଘଟିଲା ପରେ ଘଟିଲା ଯେତେବେଳେ ସେତେବେଳେ ମୁଁ ନଥିଲି। ତ ମୋ କିଛି ସମୟ ପରେ ମୋତେ ଗୋଟେ ଛୁଆ, ଆମ ସାହି ଛୁଆ ଯାଇକି କହିଲା ତ ମୁଁ ଦୌଡ଼ିକି ଆସିନି, ରାନ୍ଧୁଥିଲି, ଦୌଡ଼ିକି ପଳେଇ ଆସିନି। ଆସିକି ଦେଖିଲା ମୋ ସ୍ୱାମୀ ମାରିକି ପକେଇଛି, ତାର ପୁରା ହାଉଲ ମାଉଲ ହେଇଛନ୍ତି, ଗୋଟେ ଗୋଡ଼ ପୁରା ତାର ଘୁଷୁରୁଛି, ଉପରେ ଲଗେଇ ପାରୁନାହାନ୍ତି।
ଥାନାରେ ଅଭିଯୋଗ କରୁଛନ୍ତି ଏ ବାବଦରେ?
ହଁ ସାର୍, ଥାନାରେ ଆସିକି ଅଭିଯୋଗ କରିଛି। ହସ୍ପିଟାଲ ଆଣିକି ଭର୍ତ୍ତି କଲି, ହସ୍ପିଟାଲରୁ ମେଡ଼ିସିନ ଫେଡ଼ିସିନ ଦେଇକି ଆଣିକି ଥାନାର ହେଉଛି ଏଫଆଇଆର୍ ଲେଖିକି ଆଉ ହସ୍ପିଟାଲର ଡିସଚାର୍ଜ କରିଦେଲେ ଯେ ସେଠୁ ଭଦ୍ରକକୁ ନେଇଯାଅ, ଏଠି ଆମେ ପାରିବୁନି।
ବର୍ତ୍ତମାନ ଯୋଉ ଥାନାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଛି ମୋ ସ୍ୱାମୀଙ୍କର ନ୍ୟାୟ ଦରକାର। ମୁଁ ନ୍ୟାୟ ଚାହେଁ ସାର୍, ମୁଁ ନ୍ୟାୟ ଚାହେଁ, ମୁଁ ଆଉ କିଛି ଦରକାର ନାହିଁ। ମୋ ସ୍ୱାମୀଙ୍କର ସାରା ଜୀବନ ପାଇଁ ପଙ୍ଗୁ ହେଇଗଲା। ମୋ ଛୁଆ ପାଠ ପଢ଼ୁଥିଲା, ତା ଜୀବନ ଭବିଷ୍ୟତ ଅନ୍ଧାର ହେଇଗଲା। ସେ ପାଠ ପଢ଼ି ପାରୁନି, 15 ଦିନ ହେଲା ଆସିକି ଘରେ ବସି। ମୁଁ ଏତିକି ଚାହୁଁଛି, ମୋ ସ୍ୱାମୀ ପ୍ରତି ଯେତିକି ଅନ୍ୟାୟ ହେଇଛି ମୋର ନ୍ୟାୟ ଦରକାର।
ଆପଣଙ୍କର ତାଙ୍କ ସହିତ ଆଗରୁ କିଛି ଶତ୍ରୁତା ଥିଲା କି?
ନା ନା, ତା ସାଙ୍ଗରେ ଆମର କିଛି ଶତ୍ରୁତା ନାହିଁ। ସେ ତା ବାଟ ସେ ତାର, ତାଙ୍କ ଘର ବହୁତ ବାଟ ଖଣ୍ଡ ବାଟ ଛାଡ଼ିକି। ସେ ଜେନା ଲୋକ, ଆମ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ? କିଛି ସମ୍ପର୍କ ନାହିଁ। ଏ ହେଉଛି କଥା।
ବାସୁଦେବପୁରରୁ ହେମନ୍ତ କୁମାର ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।